ନବରଙ୍ଗପୁର ଜିଲ୍ଲାର ଉମରକୋଟ ସ୍ଥିତ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଆଜି ଶୁଭାରମ୍ଭ ହୋଇଛି କ୍ରୀଡ଼ା ପତାକା ଉତ୍ତୋଳନ ଓ ଉଦ୍ଘାଟନୀ ସମାରୋହ। ଏହା ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ ବ୍ୟାଡମିଣ୍ଟନ ଓ ସିପାକ୍ ଟ୍ରାକୋ ପ୍ରତିଯୋଗିତା 2025 ଓ 26। ରାଜ୍ୟର ସମସ୍ତ ଜିଲ୍ଲାରୁ କ୍ରୀଡ଼ା ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ ଏହି ପ୍ରତିଯୋଗିତାରେ। ଆଜିର ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇ ଦୀପ ପ୍ରଜ୍ୱଳନ କରି ସମାରୋହର ଶୁଭାରମ୍ଭ କରିଥିଲେ ତଥା ବରେଣ୍ୟ ଅତିଥି ଭାବେ ଶ୍ରୀ ମୁଜିବୁଲ୍ଲା ଖାନ, ସାଂସଦ ରାଜ୍ୟସଭା ଶ୍ରୀ ମନୋହର ରନ୍ଧାରୀ, ବିଧାୟକ ଡାବୁଗାଁ ଶ୍ରୀ ଗୌରୀଶଙ୍କର ମାଝୀ, ବିଧାୟକ ନବରଙ୍ଗପୁର ଶ୍ରୀ ନରସିଂହ ଭଦ୍ରା, ବିଧାୟକ ଝରିଗାଁ ଶ୍ରୀ ମୋତିରାମ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନବରଙ୍ଗପୁର ଶ୍ରୀ ପ୍ରହ୍ଲାଦ ତ୍ରିପାଠୀ, ଜିଲ୍ଲା କ୍ରୀଡ଼ା ସଂଘ ସମ୍ପାଦକ ସଭାପତି ତଥା ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ ତଥା ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ଛତ୍ରପତି ସାହୁ ମୁଖ୍ୟ ଅତିଥି ତଥା ବରେଣ୍ୟ ଅତିଥିଗଣ ନିଜର ଅଭିଭାଷଣ ଦେବା ସହ ନିଜର ଅଭିଭାଷଣ ଦେବା ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପରେ ମୁଖ୍ୟ ଅତିଥି ବିଭିନ୍ନ ଜିଲ୍ଲାରୁ ଆସିଥିବା କ୍ରୀଡ଼ା ଛାତ୍ରଛାତ୍ରୀ ତଥା ଆୟୋଜକମାନଙ୍କ ସହିତ ସାକ୍ଷାତ କରିବା ପରେ ଆରମ୍ଭ ହୋଇଥିଲା କ୍ରୀଡ଼ା ପ୍ରତିଯୋଗିତା। ଏହି ସମାରୋହ 16 ତାରିଖ ଠାରୁ ଆରମ୍ଭ ହୋଇ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଉମରକୋଟରୁ ମନୋଜ ହାଲଦାରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।